ରାକ୍ଷୀ ପୂର୍ଣ୍ଣମୀ। ଏଥିପାଇଁ ଗାଁ ଠାରୁ ସହର ଆଜି ସବୁଆଡ଼େ ଚଳଚଞ୍ଚଳ। ଆଉ ବର୍ତ୍ତମାନ ଆମେ ଅଛୁ ବସନ୍ତିଆର ଜଗନ୍ନାଥ ମନ୍ଦିର ପାଖରେ। ଏଠି ଏକ ନିଆରା ରାକ୍ଷୀ ତିଆରି କରିଛନ୍ତି ଜଗନ୍ନାଥଙ୍କୁ ସମର୍ପଣ କରିବା ପାଇଁ, ଯାହାକି କେବଳ ଫୁଲରେ ତିଆରି ହେଇଛି। ସାଧାରଣତଃ ବଜାରରେ ଯେଉଁ ମିଳୁଥିବା ରାକ୍ଷୀଠାରୁ ଇଏ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ଫୁଲରେ ତିଆରି କରିଛନ୍ତି ରାକ୍ଷୀ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ସେ ଦେଖିବେ କିପରି ଯେଉଁ ରାକ୍ଷୀ କରିଛନ୍ତି। ଆଜି ସେମାନେ ଜଗନ୍ନାଥଙ୍କୁ ପିନ୍ଧିବେ ରାକ୍ଷୀ। ବର୍ତ୍ତମାନ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସବୁ ସମସ୍ତେ ବର୍ତ୍ତମାନ ପୂଜାର୍ଚ୍ଚନା କରିବେ ଜଗନ୍ନାଥଙ୍କ ପାଖରେ ଆଜି ରକ୍ଷାବନ୍ଧନ ଅବସରରେ। ଆମ ପାଖରେ ଅଛନ୍ତି ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଏବଂ ସେମାନେ ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି ଏଠି, ତାଙ୍କୁ ପଚାରିବା କ'ଣ ହେଇଛି, କ'ଣ ରହିଛି ଆଜି, କ'ଣ କହିବେ?
ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ, ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାର ମନ୍ଦାରାଂ ଇନ୍ଦିରା ଭଞ୍ଜିରଂ ଭଜେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଆମେ ଆଜି ଅଛୁ ପବିତ୍ର ଗହ୍ମା ପୂର୍ଣ୍ଣିମାରେ ବସନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ। ମହାପ୍ରଭୁଙ୍କ ଅପାର କୃପାରୁ ଆଜି ଆମର ସମସ୍ତ ମନ୍ଦିର କର୍ମକର୍ତ୍ତାଠୁ ଆରମ୍ଭ କରିକି ବିଭିନ୍ନ ଜାଗାରୁ ଆସିଛନ୍ତି ଭାଇ, ଜଗନ୍ନାଥ ଭକ୍ତମାନେ ସବୁ ଆସିଛନ୍ତି। ଆମର ଅତି ନିଆରା ପରମ୍ପରାରେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଆଜି ଆମର ଏଠି ଅନୁଷ୍ଠିତ ହୋଇଛି, ଯେଉଁଟାକି ଆମେ ସ୍ୱଦେଶୀ ନିଜେ ତିଆରି କରିକି ଫୁଲରେ ମହାପ୍ରଭୁଙ୍କୁ ବଡ଼ ଠାକୁରଙ୍କର ଜନ୍ମଦିନରେ କିଭଳି ଭାବରେ ଭଉଣୀମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇ ରାକ୍ଷୀ ବାନ୍ଧିବେ। ତା ସହିତ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ କିଭଳି ଆଜିକା ଦିନରେ ଯେଉଁ ମା ଭଉଣୀମାନଙ୍କର ଅବହେଳିତ ହେଉଛନ୍ତି, ସେ ଦୁଃଖ ଜଣେଇବେ, କଷ୍ଟ ଜଣେଇବେ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଆପଣ ସମସ୍ତଙ୍କୁ, ସମସ୍ତଙ୍କ ଭଉଣୀମାନଙ୍କୁ, ମାଆମାନଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖକୁ ଆପଣ ହିଁ ଲାଘବ କରନ୍ତୁ। ଆମେ ଆଜି ମହାପ୍ରଭୁଙ୍କ ପାଖରେ ସକାଳୁ ଆସି ବିଷ୍ଣୁ ସହସ୍ରନାମ କଲୁ, ଗୀତାର ପଞ୍ଚସାଧା ପାଠ କଲୁ, ଶ୍ରୀ ହନୁମାନ ଚାଳିଶା ପାଠ କଲୁ, ଏତିକି ଜଣେଇଲୁ, ଗୁହାରି କଲୁ, ହେ ବଳିଆର ଭୁଜ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ସମାଜକୁ ସୁସ୍ଥ ରଖନ୍ତୁ, ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଅଛନ୍ତି ଆମ ପାଖରେ କିଛି ଶ୍ରଦ୍ଧାଳୁ, ଯିଏକି ସେମାନେ ମଧ୍ୟ ବି ଉପସ୍ଥିତ ଅଛନ୍ତି। ତାକୁ ପଚାରିବା କ'ଣ କହିବେ ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ, ଯାହାକି ରକ୍ଷାବନ୍ଧନ ସମ୍ପର୍କରେ କ'ଣ ଆଜି କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କିପରି କରୁଛନ୍ତି?
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷା ମାಂ। ହେ ମହାପ୍ରଭୁ ମହାବାହୁ, ସାରା ସଂସାରକୁ ସେ ଭଲରେ ରଖିଥାନ୍ତୁ, ଏତିକି ତାଙ୍କ ପାଖରେ ଆମର କରୁଣା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ସମ୍ପର୍କ ମହାମିଳନ, ମହାସମ୍ପର୍କ, ଯେଉଁଟାକି ସେ ଆଜି ପରିଲକ୍ଷିତ କରି ପୂର୍ବପୁରୁଷରୁ ଚଳେଇ ଆସିଛନ୍ତି ଏ ରକ୍ଷାବନ୍ଧନର ପରିକଳ୍ପନା, ଯାହାକୁ ଆମେ ଉପଲବ୍ଧି କରୁଛୁ। ଆମେ ସୁଯୋଗ ସୁହୃଦୟରେ ସନ୍ତକରରେ ଆସି ସେମାନଙ୍କ ପାଖରେ ପହଞ୍ଚୁଛୁ। ପ୍ରଭୁଙ୍କ ପାଖରେ ଏତିକି କରୁଛୁ ଯେ ସବୁଦିନ ପାଇଁ ଭାଇ ଭଉଣୀର ସମ୍ପର୍କ ଭଲ ଥାଉ, ଏ ବାତାବରଣଟାକୁ ସମସ୍ତଙ୍କ ପାଖରେ ଜାଗ୍ରତ କରନ୍ତୁ, ଏହା ହିଁ ଆମର କହିବାର ତାତ୍ପର୍ଯ୍ୟ।
ଭାଇ ଭଉଣୀର ସମ୍ପର୍କକୁ ସମସ୍ତେ ପାଳନ କରନ୍ତୁ ଏବଂ ଭଗବାନ ପ୍ରଭୁ ଜଗନ୍ନାଥ ମଧ୍ୟ ସବୁ ଭଉଣୀମାନଙ୍କୁ ମାନେ ସୁରକ୍ଷା ଦିଅନ୍ତୁ, ଏହା ଯାଉ କାମନା କରୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ଆଉ ଜଣେ ସୁଧ କ'ଣ?
ଜଗନ୍ନାଥ ଆମର ଆରାଧ୍ୟ ଦେବ, ଆଉ ସିଏ ଆମର ତ ଓଡ଼ିଶାର ମାନେ ମୁଖ୍ୟ ଦେବତା। ଆଉ ଆଜି ରାକ୍ଷୀ ପୂର୍ଣ୍ଣମୀ ତାଙ୍କର ପ୍ରଧାନ ତାଙ୍କର, ସେଇଥିପାଇଁ ଆମେ ଆସିଛୁ ଜଗନ୍ନାଥଙ୍କୁ ଦୁଃଖ ଜଣେଇବୁ ଆଉ ରାକ୍ଷୀ ବାନ୍ଧିବୁ ଆଉ ତାଙ୍କୁ ମାଗିବୁ ସୁଖ ସମୃଦ୍ଧି, ମହିଳାମାନଙ୍କୁ ଟିକେ ସୁରକ୍ଷା ଦେବେ। ଆଉ ସେଇଥିପାଇଁ ଆମେ ଠାକୁରଙ୍କୁ ମାଗୁଛୁ, ନାରୀ ସମାଜକୁ ଯେଭଳି ଅତ୍ୟାଚାର ହେଉଛି ସେଥିରୁ ଉଦ୍ଧାର କରିବେ।
ରକ୍ଷା ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ତେଣୁ କ'ଣ କହିବେ? ଆଜି ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ, କ'ଣ କହିବେ?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭାଇର ଶୁଭ ମନାସିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଭାଇ ଆମର କେମିତି ସୁରକ୍ଷିତ ଦେବେ, ମହାପ୍ରଭୁଙ୍କ ପାଖରେ ଏତିକି ମିନତି, ଭାଇମାନଙ୍କୁ ଏତେ ଷ୍ଟ୍ରଙ୍ଗ କରନ୍ତୁ ଯେ ନାରୀମାନଙ୍କୁ, ଭଉଣୀମାନଙ୍କୁ ସୁରକ୍ଷା ଦେବା ନେଇକି ଭାଇମାନଙ୍କୁ ବଳ ଦିଅନ୍ତୁ।
ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ, ସେମାନଙ୍କୁ ପଚାରିବା। ଆଜି ଯେଉଁ ରାକ୍ଷୀବନ୍ଧନ ଅବସରରେ ସେମାନେ ସମସ୍ତେ ଜଗନ୍ନାଥ ମନ୍ଦିରରେ ଅଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମେ ସବୁ ମହାପ୍ରଭୁଙ୍କୁ ଆଉ ପ୍ରଭୁ ବଳ ଠାକୁର ବଳଭଦ୍ରଙ୍କୁ, ମାତା ସୁଭଦ୍ରା, ସୁଦର୍ଶନ ମହାରାଜଙ୍କୁ ରାକ୍ଷୀ ଦେଇ ଆମେ ଆମର ପରେ ଯାଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣିମାଟିକି ଆମେ ମନେଇବାକୁ ଚାହୁଁଛୁ। ଆଉ ଠାକୁରଙ୍କ କୃପାରୁ ସବୁ ଭାଇମାନେ ସବୁ ଭଲରେ ରୁହନ୍ତୁ, ସମସ୍ତେ ଏମିତି ଭଉଣୀମାନଙ୍କୁ ସବୁ ମାନେ ଘଣ୍ଟ ଘୋଡ଼ାଇକି ରଖୁଥାନ୍ତୁ। ଆଜିକାଲି ଯେଉଁଭଳି ଟାଇପ୍ରେ ସବୁ ଦୁର୍ନୀତି ହେଉଛି, ଦୁର୍ବ୍ୟବହାର ହେଉଛି, ତାକୁ ସବୁ ଇଏ କରିକି ଭାଇମାନେ ସବୁ ଆମ ଭଉଣୀମାନଙ୍କୁ ସବୁ ସୁରକ୍ଷିତ ଦିଅନ୍ତୁ, ଆମ ନାରୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା।
ପ୍ରାର୍ଥନା କରୁଛନ୍ତି ଯେ ସବୁ ନାରୀମାନଙ୍କୁ ପ୍ରଭୁ ଜଗନ୍ନାଥ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁ ଭାଇମାନେ ମଧ୍ୟ ସୁରକ୍ଷା ଦିଅନ୍ତୁ। ସେଇଥିପାଇଁ ଆଜି ସେମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।